ମୁଁ ନେଲି। ତମେ କିଏ କି?
ସାନ୍ତେ, ଆପଣ ଜାଣିପାରୁନାହାନ୍ତି?
ନା।
ମୁଁ ପରା ସେଇ ସେଠି ଘର ବୋହୂ ହଲ ହଲି।
ଏଇ ଆମ ସନା ସେଠିର ବୋଉ ପିଲା ତମେ?
ଆଜ୍ଞା ସାନ୍ତେ।
ହେଲେ ଝିଅ କୁଆ ଯାଇଥିଲି କିଲ?
ଆଜ୍ଞା, ମୁଁ ବା ଯାଇଥିଲି ମୋ ବାପ ଘରକୁ।
କଣ କାମ ଥିଲା ବୋଧେ?
ଆଜ୍ଞା।
କଣ?
ମୋ ବୋଉକୁ ନୁହଁ କି ବଡ କାଣ୍ଡସର ବେମାରଟେ ହେଇଛି ଯେ।
କାଣ୍ଡସର ନା ଧନୁସର?
ଆଜ୍ଞା, କାଣ୍ଡସର ବେମାରଟେ ହେଇଛି ଯେ।
ଏ କ୍ୟାନ୍ସର?
ଆଜ୍ଞା ସାନ୍ତେ।
ହଁ।
ସେଇଟା ଯେ ମୁଁ ଟିକେ ମାଇପି ଲୋକ, ମୁଁ ଟିକେ ଜାଣିପାରୁନି ନା।
ତୁ ତ ଜାଣିପାରିବୁନି କିଛି ଆଉ।
ଆଜ୍ଞା।
ଆଇଲୁ?
ଆଜ୍ଞା ସାନ୍ତେ।
ହଁ, ଆଇଲୁ ଯାହାରି ଘରକୁ।
ଆଜ୍ଞା, କାହିଁକି?
ଆଉ ଘରକୁ ଯାଉନୁ?
ଆଜ୍ଞା, ଯାଉଛି ସାନ୍ତେ। ମୁଁ ଗୋଟେ କଥା ପଚାରିବାକୁ ଆସିଥିଲି।
କଣ?
ମୋର ଆପଣ ତାଙ୍କୁ ଦେଖିଛନ୍ତି କି?
ତାଙ୍କୁ?
ତାଙ୍କୁ।
ତାଙ୍କୁ କାହାକୁ?
ସେ ମୋ ବର।
ବର ତମ ଘର ପାଖରେ ବର ଗଛ।
ସାନ୍ତେ, ଜାଣି ପାରୁନାହାନ୍ତି?
ନାଇଁ, ମୁଁ ଟିକେ ଉଲ୍ଲାଳିଆ।
ବର ପୋଖରୀ ହୁଡ଼ାରେ।
ସିଏ ମୋ ସ୍ୱାମୀ।
ସ୍ୱାମୀ ଠିକିରେ।
ସାନ୍ତେ, ଜାଣି ପାରୁନାହାନ୍ତି ଆଉ।
ଆଉ?
ଆପଣଙ୍କୁ ଖାଣ୍ଟି ଗୁଆ ଘିଅରେ କହିବାକୁ ପଡିବ ଆଉ।
ହଁ, କହୁନା।
ସିଏ ମୋ ଘଇତା, ଘଇତା, ଘଇତା।
ଆହା, ଏଇଟା କହୁନା।
ଆଜ୍ଞା, ତାକୁ ଦେଖିଥିଲେ କି?
ଆରେ, ସେ ତ ମୁଁ ଶୁଣୁଛୁ କାଲିଠୁ ଆସିଲେଣି। ଘର ଭିତରେ ଦେଖିଲୁ ଗୋଟେ ପିଟି କରି ଶୋଇଥିବ ବୋଲି କହୁଛୁ।
ସାନ୍ତି, ସେ ଆସିଛନ୍ତି?
ହଁ।
ମୁଁ ଯାଇକି ତାହେଲେ ଦେଖୁଛି।
ହଁ।
ହଉ। ସାନ୍ତେ, ମୁଁ ଆସିକି ମୋ ଦୁଆର ବନ୍ଧରେ ବସେଇ ପାଇଲିଣି, କିନ୍ତୁ ଖାଲି ବାପାଙ୍କୁ ପାଉନି।
ପାଉନୁ?
ନା।
ଦେଖୁନୁ କୁଆଡେ ବଇଥବ କି ଶୋଇଥବ।
ସନ୍ତେ, ଗଲା ବେଳକୁ ନୁହଁ କି କବାଟକୁ ମେଲେଇକି ଯାଇଥିଲି।
ଆଚ୍ଛା।
ଆଇଲା ବେଳକୁ ଭିତର ପଟୁ ଦେଇ ଦେଇଛି।
ଏ ଝିଅ ବୋଧେ ଚୋର ବଇଥବ।
ସାରେ, ସତ?
ହଁ, ଚୋର ବଇଥିବ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଡାକୁନୁ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି କଣ ଶୁଣୁନାହାନ୍ତି କି ଖୋଲୁନାହାନ୍ତି।
ଭଲ କି ଟିକେ କଅଁଳେଇକି ଡାକୁନୁ।
ମୋ ସାନ୍ତେ, ଏ ଭିତରୁ କଣ ଗୋଟେ ଏମିତି କଣ ହଉଛି?
ହଁ। ଏ ଚୋର, ଚୋର।
ସାନ୍ତେ, ନାଇଁ।
ଆଉ?
କାଲି ମୁଁ ଗଲାବେଳେ ମାଛ ଥୋଇକି ଯାଇଥିଲି ତ, ଆସିଲା ବେଳେ ବିଲେଇ ଖାଇଦେଇ
ଆରେ, ବିଲେଇ ବାନ୍ତି କରୁଛି।
ହେଇଥିବ।
ହଁ।
ଏଇଠି ମୋ ଘର ଭିତରେ କିଏ ସେ ସବୁଟା ଖୋଲ। ଏଇଠି ମୋ ଘର ଭିତରେ କିଏ ସେ ସବୁଟା ଖୋଲ। ସାନ୍ତେ, ଖାଲି ଏ ହଉଛି।
ବାନ୍ତି କରୁଥିବ, ଦେଖୁନୁ।
ତାକୁ ଥୋ ଥୋ ହଉଛି।
ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ?
କଣ କରିବୁ ବୋଲି ଭାବୁଛୁ?
କଣ କରିବି କହୁନାହାନ୍ତି?
କବାଟ ଭାଙ୍ଗିଦେବୁ ଆଉ କଣ କରିବୁ?
ସାନ୍ତେ କଣ କହୁଛନ୍ତି ବା?
ଆଉ କଣ କରିବୁ?
କବାଟ ଭାଙ୍ଗିଦେବି?
ଆଉ କଣ କରିବୁ କହୁଛୁ?
ଆପଣଙ୍କର କେତେ ବୁଦ୍ଧି ମ?
ଆଉ କଣ କରିବୁ କହୁନୁ?
କଣ କରିବି?
ଆଉ କବାଟ ଭାଙ୍ଗିଦେବୁ ଆଉ କଣ କରିବୁ?
ଭାଙ୍ଗିଲେ ତମେ ଦବ ଯଦି ଭାଙ୍ଗିବି।
ହଁ, ନହେଲେ ମ୍ୟାନେଜରକୁ କହିବା ଦବ।
ତାହେଲେ ମୁଁ ଭାଙ୍ଗି ଦଉଛି।
ହଁ, ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ରହରେ ବାଡ଼ିଖିଆ ତ ଝଲମଲ ଛଡ଼ଉଛି। ମୋ ଘର ଭିତରେ କିଏ ସେ କବାଟ ଖୋଲ।
ଶଳା କୁତି ଏଇ ଟାଇମରେ ପଶିବାକୁ ଥିଲା। ଶଳା ମାଇକିନା ନାହିଁ, ମୁଁ ଟେନସନରେ ଅଛି, କୁକୁର ଘରେ ପଶିଗଲାଣି ନା। ଏ ଯୋଉ ଶୀତ କାକରରେ କୁକୁର କଣ ଦାଣ୍ଡରେ ବୁଲୁଛନ୍ତି? ଶଳା କନ୍ଦି ଦେଖୁଛନ୍ତି। କୁକୁର ତ ମଣି ଭାଙ୍ଗିଦେବି। ଛାଇ ନାଞ୍ଜ ଟେକିକି ଛିଡା ହେଇଛି ରେ। କିରେ କୁତି, ଇଏ ବୋପା କାବେରା କୁତି ଛାଇ। ଇଏ ପକା କୁତି ଅଛି ଆଉ ଶଳା ଉଣ୍ଡିକି ଅଛି ନା କଣ? ଇଏ ସାନ୍ତେ, ଇଏ କଣ ଗୋଲାପୀ କୁକୁର?
ଆରେ ଗୋଲାପୀ କୁକୁର
ଆଜ୍ଞା, ଇଏ କଣ ଗୋଲାପୀ କୁକୁର?
ଆଉ ବବୁଲ କହୁଛି କଣ ଗାଈ କାହାର?
ଗାଈ କାହାର? ଇଏ ଛୋଟା ରହିଥିବ। ସାନ୍ତେ, ଇଏ କିଏ କି?
ଜାଣିପାରୁନୁ?
ଇଏ ସାନ୍ତେ, ଇଏ ସିଏ।
ହଁ, ସିଏ ବୋଲେ କିଏ?
ଇଏ ସିଏ।
ସିଏ କିଏ?
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ବୋଧେ।
ଆରେ ଅଙ୍ଗନବାଡି ଦିଦି କଣ କାମ ତୋର?
କାଲି ଛତୁଆ ଦେଇଦେଲ ତ, ଆଜି ଅଣ୍ଡା ଦବାକୁ ଆଇଥିବେ।
ହଁ, ହଁ ହଁ, ମାଗେ ମାଗେ।
ମୁଁ ପଚାରୁଛି ଦିଦି, କଣ ଅଣ୍ଡା ଦବାକୁ ଆଇଛ? କଣ ମୌନ ହେଇଯାଇଛନ୍ତି, କାଣ୍ଡସର ହେଇଯାଇଛି ନା କଣ? କଣ କିଛି କହୁନାହାନ୍ତି?
ବାଡ଼ିଖିଆ ତ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି।
ଇଏ ବୋପା, ଇଏ ଦିଦି କଣ ହିଟି ହେଲେଣି ନା ଇଏ କଣ ଶୋଧିଲେଣି? କାଇଁ ତାହେଲେ ଇଏ କିଏ ବି? ସାନ୍ତେ, ମନେ ପଡିଗଲା।
କୋଉଠି?
ଇଏ ବୋଧେ ମେଡିକାଲ ଦିଦି।
ମେଡିକାଲ ଦିଦି? କଣ
ବୋଟ ଆଣିଛୁ କିରେ ପୁଅ? ନା, ହସୁଟା ଭଲ ଯେ କର ଦାନ୍ତ ତ ନାହିଁ ଆଉ। ହଉ ଛାଡ।
ଆଉ ତୁ ଡୋଜ ନେଇନୁ କି?
ନାଇଁ ଆଜ୍ଞା, ସେକେଣ୍ଡ ଡୋଜ ନେଇନି ତ।
ଆଚ୍ଛା ଆଚ୍ଛା।
ଦିଦି, କଣ ଇଞ୍ଜେକ୍ସନ ଦବାକୁ ଆଇଛ? କଣ କିଛି କହୁନାହାନ୍ତି?
କହିବେ।
ଇଏ ଦିଦି କି ନମସ୍କାର ହେଇନି ତ, ମନ ଖରାପ କରିଥିବେ ଆଉ। ଦିଦି, ଦିଦି ଟିକେ ଟେକିଲ। ଇଏ କଣ ନା, ଇଏ ଟେକିବେନି।
ଜାଣିପାରୁନାହାନ୍ତି।
ନା ଦିଦି, ନମସ୍କାର। ଟିକେ ଅନେଇଲା। ଇଏ କଣ ବରଫ ହେଇଯାଇଛନ୍ତି ନା କଣ? କଣ କିଛି କହୁନାହାନ୍ତି? ଦିଦି ନମସ୍କାର। ସାନ୍ତେ, ଇଏ ଦିଦି ନୁହଁ ହେ।
ଆଉ
ଇଏ ମୋ ମାଇ ଫୁଟା।
ତୁ ତ କଲିକତା ଯାଇକି ଚିହ୍ନି ପାରୁନୁ ଆଉ।
ଶଳା ମାଇ ଫୁଟାକୁ ଚିହ୍ନି ହଉନି। ଇଏ କଣ? ଏ ବୋପା, ଇଏ କଣ ମଙ୍ଗଳା ମହାପୁରୁ ଭଳିଆ ଦଉଛି?
ଏଇଠି ତମେ ମତେ ଟିକେ ଖୋଜୁଥିଲ କି?
ଓଲୋ, ଖୋଜୁଥିଲି, ଡାକି ଡାକି ତଣ୍ଟି ଶୁଖିଲାନି, ଖୋଜି ଖୋଜି କନ୍ଦି ଦେଖିଲେନି, ମୁଁ ଖୋଜୁଥିଲି ଲୋ।
ଖୋଜୁଥିଲ?
ଆଉ ମୋ ସୁନ୍ଦରୀ କି ଖୋଜିବିନି?
ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ଏଇଆଡ଼େ ଶୁଣ, ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକାରେ, ଡାକିଲ କି?
ହଲୋ ପତି, ସତରେ ବୋପା ଘରେ ଯାଇଥିଲୁ? ଆଉ ସାନ୍ତେ କହୁଥିଲେ କୁହାଗଲା, ଏଇ ତ ପାମ୍ପଡ଼ ଖାଉଛି। ଆଉ ଇଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
କୋ ବାଡ଼ିଖିଆ କହୁଛି, କୋ ଜଗଡ଼ିଖିଆ କହୁଛି, କୋ ଅଧା ବସ୍ତା କହୁଛି, କୋ ଗଜ ବସ୍ତା କହୁଛି, କୋ ଅଣ୍ଡା ବାଡ଼ିଖିଆ କହୁଛି।
ହଇଲ ନନ୍ଦୀଙ୍କ ହାଟକୁ।
ନାଇରେ ବାଡ଼ିଖିଆ, ତୋ ଘରକୁ ରହିଯା କହୁଛି ନନ୍ଦୀଙ୍କ ହାତକୁ।
ବାବା, ଏଇଟା ଟିକେ ଡାହାଣୀ ନାଗିଗଲା କିରେ?
ଯା ଭାବି ପାରିବୁ।
କଣ ଝୁଲିଲାଣି? ଭଲ ଚୌକିରେ ବସିକି ହସୁଛୁ ରେ ପୁଅ। ହସୁଛୁ, ମାଇପଟେ ମୋର ଡାହାଣୀ ନାଗିଗଲାଣି, ହସ ନାଗିଯିବ। ପଦି, ସତ କଥା କହ, କୁହାଯାଇଥିଲୁ?
ଯାଇଥିଲି ମୋ ବାପ ଘରକୁ।
ନହେଲେ ତ କେଦିନି ଫଟେଇ ଦେବି।
ଫଟାଯିବ ଆଉ।
ଶଳା ମାଇକିନା ବାଳ ଛେଟିକି ଏମିତି କଲ କଲ ହଉଛି। ଆଲୋ ଶୁଣଲ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲୋ ରଜ କିଲ, ମତେ ପଦେ ନ ପଚାରି ରଜ।
ବାପ ଘର ଗଲେ ଝିଅ ଦଚାରିକେ ମତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ବାଡ଼ିଖିଆ।
ଆରେ ପୁଅ, ଲାଇନ କୋଉଠି ସର୍ଟ ଅଛି କିରେ? ଏମିତି କଣ କରେଣ୍ଟ ମାଇଲା, ଚାହୁଁ ଚାହୁଁ ଲାଗିଲା। ତୁ ସିନା ହସୁଛୁ, ହେଲେ ମୋର ପୋଡୁଛି। ଏମିତି କଣ ହେଲା କିଲ ପଦି? ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ସାନ୍ତେ ଦେଖୁଛନ୍ତି ବାଡ଼ିକା ଆସୁ ଆସୁ ଶାଢ଼ୀ ଉପରେ ନଜର ପକେଇଲେ।
ନଜର ପଡିବ, ଚିକଣିଆ ଶାଢୀଟା ପିନ୍ଧିଛୁ ଆଉ।
ବାଡ଼ିକା ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ବାହାରେ ଗୋଟେ ଶାଢ଼ୀ ଖଣ୍ଡେ ଦେଇନି, ଶାଢ଼ୀ ଉପରେ ନଜର ପକଉଛି।
ଦେଖ ହେ ସାନ୍ତେ, ଇଏ ମାଇକିନା ମତେ କଣ୍ଡିସନ କରିଥିଲା, କହିଲା ମୁଁ ତମକୁ ଯଦି ବାହା ହେବି ମତେ ଶାଢ଼ୀ ଦବନି। କଣ ଦବ କହିଲା?
କଣ
କହିଲା ଗୋଟେ ଟର୍ଚ ଦବ।
ବାଡ଼ିକା 10 ବର୍ଷ ବାହାରେ ଗୋଟେ ମାନେ ଗୋଟେ ଗାମୁଛା ଖଣ୍ଡେ ଦେଇନି, କହୁଛି ନାଇଟି ଦବ ମତେ ପୁଣି।
ଏ ଆଲୋ ନାଇଟି ପିନ୍ଧିଦବୁ, ଡୋଲି ଭଳିଆ ଉପରୁ ଗଳେଇ ଦବୁ, ହେଇଟା ଭଲ ନା? ହସୁଟା ତୋର ଭଲରେ ପୁଅ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଶାନ୍ତେ, ଏ ମାଇକିନା ଜାଗାକୁ ଦେଖିକି ଛେଚି ଦେଲା।
ଭଲ।
ଏ ଶଳା କଣ ଆଗ ପଛ ସବୁ ସମାନ କରୁଛୁ? ଇଏ ବାପା, ଏମିତି କଣ ହଉଛୁ? ହଲୋ ପତି, ସେତିବେଳୁ ମତେ କୁନ୍ତୁଥଲୁ, ମୁଁ ଭାବିଲି କରେଣ୍ଟ ମାରୁଛି ବୋଲି। ଶାଢ଼ୀ ଧରମ ଭାଇ ସେଥିରେ ପିନ୍ଧୁଛୁ, ପାଖେଇଲୁ ଭଲ ଭାଇ ଦିଏ। ଆଉ କମଳ ଘୋରିଆକି ବଇଛି, ଦାନ୍ତ ତ ନାହିଁ, ଖାଲି ପାକୁଳଉଛି। ଆଉ ମାନିବାକୁ ପଡିବ। ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋ ଭାଇ।
ଶୁଣରେ ମତୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏଇଆ କେମିତି ରଜ।
ଜାତି ଭାଇ କରିଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି।
ଶୁଣିବୁ କାହା ଦେଇ ଯାଇଥିଲି? ଅଟୋରେ ବସିକି ଗଲି, ତା ପ୍ରେମରେ ମୁଁ ପାଗଳ ଗଲି, ଟୁଙ୍ଗୁରୁରେ ଗଲା ଘଇତାକୁ ଭୁଲି ଗଲି, ଟୁଙ୍ଗୁରୁରେ। ଛୁଆ ପିଲା ମୋର ଥିଲେ ମିଡ଼ିଆରେ ମତେ ଦେଖି ପାରିଲେ, ଟୁଙ୍ଗୁରୁରେ ଗଲା ଘଇତାକୁ ଭୁଲି ଗଲି। ଅଟୋରେ ବସିକି ଆସିଲି ଉଡ଼ି, ସନା ସେଠିକି ମୁଁ ଭୁଲି ଗଲି, ଟୁଙ୍ଗୁରୁରେ ଏଇ
ଟୁଙ୍ଗୁରି ଭଳ ଶଳା ସମସ୍ତିକି ବାଇଆ କରିଛି। ଆଉ ତା ଅଟୋ ପମ୍ପ ଖୋଲି ଶଳା ସମସ୍ତିକି ନେଲା, ମୋ ମାଇକିନାକୁ ବାଇଆ କରିଦେଇଛି ଶଳା। ଏ ବୋପା, ଇଏ ଟୋକାଙ୍କୁ ତ ଦେଖିକି ମାଇକିନା ମୋର ସଲ ସଲ। ଶଳା କେମିତି କଲ କଲ ହଉଛନ୍ତି। ହଲ ଟୁଙ୍ଗୁରି ଭୋଳ ସାଥିରେ ଯାଉଛୁ, ତା ଅଟୋ ପମ୍ପଚର କରିବି। ବାଇଆ କରିଦେଇଛି ତ। ଆଉ ଘୋଡ଼ା ହସିଲା ଭଳିଆ କାଇଁ ହସୁଛୁ? ତୋ ଥୋମନି ଭାଙ୍ଗିଦେବି। ମାଇକିନା ସେବା କରିବୁନି ତୋ ଥୋ ମାରିଦେବି। ଆଲୋ ବାପ ଘରଟି ତୋ ଘର, ଅକାଳେ ସକାଳେ ଗଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେଇ ଦିନର ରଜ କିଲୋ।
ଶୁଣରେ ଜାତିଆ ପିଲା, ରାମ ପାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସେ ବନ୍ଦୀ ରଖିଥିଲା ରଜରେ।
ଆଉ ଜାଣୁନୁ କଣ? ଭଲ ତ ଜାଣୁଛୁ। ଆଉ ହେଲେ ରାମ ଜଣେ ରାମିଆ ଭଣ୍ଡାରୀ ଜଣେ କଣ କରେ କି ରହୁଛୁ? ଧାନ କାଟୁଥିଲୁ କିଲ, ଅଣ୍ଟା ବେଣ୍ଡ ହେଇଯାଇଛି ବୋଧେ। ଆଲୋ କ୍ରୋଧରେ ଡକ କହଇ, ରାମ ପରି ମୂର୍ଖ ଭାବୁ କି ତୁହି? ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ବଳାଇ? ଆଲୋ ରାମ ତ ତୋଇ ରାଜା, ରାଜା ହୋଇ ତାକୁ ନାହିଁ କି ଲଜ୍ଜା? ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋ ଚାରି ଭାରି ଯା। ଆଲୋ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ଶଳା ମାଇକିନା, ରାମ ସାଥିରେ କଥାବାର୍ତ୍ତା କରିବୁ, ଗାଁ ସେବା କରିବୁନି। ଆଜି ତ କେଟଲି ଫଟ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକର ଚକି କଳି ଲାଗିଥିଲେ, ତାହା କନରେ ଶୁଣିଲେ।
ବଙ୍କା ହେଇଛି ନା ସାଇଟି ମାରୁଛୁ? ପଦି ସେବା କରିବୁ ନା ନାଇଁ? କରିବନି। ମାଡୁକୁ ମହାଦେବ ଡର।
ଏ ବାଡ଼ିକା କଣ ଫୁରଫୁଟିଆ ଗନ୍ଧ ହଉଛି?
କଣ ହେଲା ଶଳା? ମୁଁ ଲକ୍ଷ ସାବୁନ ଲଗଉଛି, କଣ ଦଉଛି ଶଳା? ତମ ଜୀବନରେ ତମେ ଉକୁନି ମୁଣ୍ଡିଆ ଦଳ, ତମର ଯୋଉ ଦୁର୍ଗନ୍ଧ, ମୁଣ୍ଡ ସଫା କରୁଛ?
କେନ୍ତା ଗନ୍ଧ ହଉଛି ଜାଣିଛୁ? ଯୋଉ କୁକୁର କୁତ୍ତା କୁକୁର ବୁଲାନ୍ତି ହେଇଟା।
ତମ ଯୋଉ ଗାଧୁଆ, ଖାଲି ଯାଉଛ ଟେକି ଦଉଛ, ତମକୁ ପରା ବାସ। ତମେ କେମିତି ଜାଣିଛ? ଦଉ ବାସି ଭାଲୁ ଯେମିତି ଗନ୍ଧେଇବନି ସେମିତି ଗନ୍ଧଉଛ। ଚପ୍ ଚପ୍, ସେବା କରିବୁ ନା ନାଇଁ? ଶଳା ବାଳ ଛାଟିକି ବୁଲୁଛି। ଶଳା ନବୀନ ପଟ୍ଟନାୟକ ତ ଇୟା କରୁଛି, ମାଇକିନା ବାଳ ଛାଟିବେନି କଣ?
4000।
ହେଇଥିପାଇଁ ପରା ଶଳା ମାଇକିନା କଣ ଘଇତା ମାନଙ୍କୁ ମାନୁଛନ୍ତି? ଶଳା ଯୋଉଦିନ ନବୀନ ପଟ୍ଟନାୟକ ଗ୍ରୁପ କଲାଣି, ମାଇକିନା ଘଇତା ମାନଙ୍କୁ ମାନିବେ, ବାଳ ଛାଟିକି ବୁଲୁଛନ୍ତି। ଆଉ ସାନ୍ତେ ସାନ୍ତେ ମୋ ଭିଡିଓ କରୁଛନ୍ତି।
କହୁନ।
ଇଏ କଣ ହେଇଛି ଜାଣିଛ?
କଣ?
ଏ ମାଇକିନା ମୋର ପରଦିନ କହିଲା,
ହଁ।
ଶୁଣ, କଂସା ତାଟିଆ ପଡିଛି, ମୋ ପିଲାକୁ ଟିକେ କ୍ଷୀର ଦେଇଦବ। ମୁଁ କହିଲି କୁଆ ଯିବୁ କିଲୋ? କହିଲା ଜାଣିନା ଆଜି ପରା ଗ୍ରୁପ ପାଳି।
କଣ?
ଶଳା ମାଇକିନା କେତେ ଗ୍ରୁପ କରୁଛ ବେ? ସତେ ହାତରୁ ପଇସା ଦେଇକି ଖୋଜୁଥବ। ଅଣ୍ଡିରା ମାନେ କେଳର ଚାମ୍ବୁ କାସି ଦେଇକି ମୁଣ୍ଡ ନଣ୍ଡା ହେଲେଣି, ମାଇକିନା ଭେନିଟି ପକେଇକି ଗୁପୁ କରୁଛନ୍ତି।
ଗ୍ରୁପ କରିବୁ ଆଗ ତ ହେଇ ଭେଣ୍ଡି ପଇସା ଗନେଇ ବଇଥିବି।
କାହିଁକି ମୂଳା ପଇସା ଦେଖୁନୁ, ଭେଣ୍ଡିଟା କାହାକୁ ନାଡୁଆ ଲାଗିବ। ହେଲେ ପତି ସେବା କରିବୁ ନା ନାଇଁ? କରିବନି, ଫଟେଇ ଦେବି। ଏ କରିବ ଆଉ। ଆଲା ଆଲ, ନାଇଁ ନାଇଁ, କଣ ସାବୁନ ଲଗେଇଛି, ମାରିଛି ସ୍ପ୍ରେ ପେ, ଇଏ ଜାଣିପାରୁନି ଗନ୍ଧଉଛି କହୁଛି। ତତେ ଯିଏ ଦେଖିବ 3 ଦିନ କୁକୁର ମଲା ଭଳିଆ ଗନ୍ଧଉଛୁ। ସାନ୍ତେ ମାଗିନା ମୋର ସେବା କରିବ।
ହଁ, ରାଜି ହେଇଗଲା?
ହଁ, ଗ ପଳେଇଆ, ଖାଲି ତ ଟୋକାଙ୍କୁ ଦେଖିକି ସଲ ସଲ ହଉଛି।
ହଁ, ହଉ, ଘରକୁ ପଳା।
ଆଉ ଆଜ୍ଞା ପତି ଆଇଲ ଆଇଲ ଆଲୋ, ଏତେ ବଡ କାମ ହଉଛି, ଲୁଗାପଟା ଟିକେ ମାଗୁନୁ।
ଆରେ ସନା।
ତୋର କଣ ଟିକିଲି ପଳେଇଛି କିଲୋ? ଖସି ଯାଉଛି ତ।
ଲୁଗା ଖଣ୍ଡେ ଆଣି ଦିଅ ଏ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର ସେବା ମୁଁ କରୁଛି, ଲୁଗା ଖଣ୍ଡେ ଆଣି ଦିଅ। ସେଠି ଘର ଝିଅ ଡାକୁଛି ମୁହିଁ, ଲୁଗା ଖଣ୍ଡେ ଆଣି ଦିଅ।
ଆଲୋ ପତି, ତୁ ତ ଲୁଗା ନବୁ, ମୁଁ କଣ ବାବାଜୀ ହେଇଯିବି?
ନାଇଁ ମୋ ଲୁଗା ଆଣିନାହାନ୍ତି।
ଆଉ ମୋ ପାଇଁ ମାଗିଲୁନି? ନା ମୁଁ ମାଗୁଛି। ମଲା ଲୁଙ୍ଗି ଖଣ୍ଡ ମତେ ଦିଅ ଶାନ୍ତେ, ଗାମୁଛା ଖଣ୍ଡିଏ ଦିଅ। ଆଲୋ ପତି, ବବୁଲୁ କଣ ଠାରୁଛି? ଚାଲ ହେରି। ନାଇଁ, ଏଇଠି ଦେଲେ ତ ଆମେ ଯିବୁ। ଆଉ ନାଇଁ ନାଇଁ, ଦବା ନଦେଲେ ଯିବୁନି। ବୋଲା କେତେ ଭୋଜି ଭାତ କଲ, ସାଇ ପଡ଼ିଶା କହିଲ। ବୋଲା କେତେ ଭୋଜି ଭାତ କଲ, ସାଇ ପଡ଼ିଶା କହିଲ। ଆମ ବେଳକୁ କି ପାଇଁ ନିଷ୍ଠୁର ହେଲ? କଣ କହୁଛ? ମାନେ କଥାରେ କଣ ଠାରୁଛ କଣ? ଯାଉ ଖାଇବୁ? ଭାତ ତ ଖାଇନୁ, ଯାଉ କଣ ଖାଇବୁ? ଆଣ ଦବା ଘର ଲୁଗା, ହେ ଆଣ ଦବା ଘର ଲୁଗା।
ନ ଆଣିଲେ ମୋର ଲୁଗା ନ କରିବି ତମ ସେବା।
କତିଲ ଦେବେ ଦେବେ ଦେବେ, ସେ ତ କହିଛନ୍ତି ଆଉ ଦେବେ, ଆଉ ଦେବେ। ଆଇଲେନି ତ
ବର ଆଇଲାଇ।
ରହବ, ଏମିତି କାଇଁ ହଉଛୁ? ଏତେ ଅତର୍ଚିଆ କାଇଁ ହଉଛୁ? କଣଟେ କଣଟେ ଶଳା ମାଇକିନା ଜାତି ସେଇଆ ନା କଣ? ସଦାବେଳେ ମାଇପ ଫାଷ୍ଟ ନା କଣ? ଆମେ କଣ ଅଣ୍ଡିରା ନିଆଁରେ ପରିସା କରିଥିଲୁ? ନାଇଁ ନାଇଁ, ମୁଁ ହଲିବିନି। ନା ନା, ଆଉ ନାଇଁ ମ୍ୟାନେଜର, ତମେ କଣ ଠାରୁଛ? ନା ହବନି। ସିଏ ତାକୁ ନୁଗା, ମତେ ଯାହା ଜନ ଚଡ଼ିଟେ ଦିଅ ନା, ଚଳେଇଦବା। ନାଇଁ, କଣ? ହଁ, ମାନିବାକୁ ପଡ଼ିବ। ତୋର 250, ମୋର 100। ମାଇକିନା ତ ନବୀନ ପଟ୍ଟନାୟକ କହିଛି ମାଇକିନା ଫାଷ୍ଟ, ଅଣ୍ଡିରାକୁ କିଏ ପଚାରୁଛି? ହଁ ଚଳେ। ନାଇଁ, ହସ ନା ମଉସା, ହସ ନା। ପାନ ଖାଇକି ହସୁଛୁ ତ, ଉପର ଦାନ୍ତ ତ ନାହିଁ, ଆଉ କଣ କରିବା, ଚଳେଇଦବା। ଆଉ ଆଲ ଆଲ